ଦୁର୍ନୀତିରେ ରେକର୍ଡ, ନିଜ ରେକର୍ଡ ଭାଙ୍ଗିଛନ୍ତି ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ତାଙ୍କ ଶାଳୀଙ୍କଠାରୁ 1 କୋଟି 42 ଲକ୍ଷ ଟଙ୍କା ଜବତ ହୋଇଛି। ସେ ସାଲିଆ ସାହିରେ ରୁହନ୍ତି। କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କର ଭଉଣୀଙ୍କଠାରୁ 1 କୋଟି 41 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ 354 ଗ୍ରାମ ସୁନା ଜବତ ହୋଇଛି। କାର୍ତ୍ତିକେଶ୍ୱରଙ୍କ ପତ୍ନୀଙ୍କୁ ଜେରା ବେଳେ ସେ ବିପୁଳ ପରିମାଣର ଟଙ୍କା ଓ ସୁନା ଲୁଚାଇଥିବା ଜଣାପଡ଼ିଥିଲା। ଆଜି ଭୋରରୁ ଭିଜିଲାନ୍ସ ଟିମ୍ କଳ୍ପନାଙ୍କ ଭଉଣୀ ରହୁଥିବା ସାଲିଆ ସାହିରେ ଚଢ଼ାଉ କରି ନଗଦ 1 କୋଟି 41 ଲକ୍ଷ 62,400 ଟଙ୍କା ଜବତ କରିଛି। କାର୍ତ୍ତିକେଶ୍ୱରଙ୍କ ଶାଳୀ ପୋଖରୀପୁଟରେ 78 ଲକ୍ଷ ଟଙ୍କା ଦେଇ ଏକ ଟ୍ରିପଲ୍ ଏକ୍ସ କିଣିଥିବା ମଧ୍ୟ ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ କାର୍ତ୍ତିକେଶ୍ୱରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଏଯାବତ୍ 3 କୋଟି 41 ଲକ୍ଷ 66 ହଜାର ଟଙ୍କା ନଗଦ ଟଙ୍କା ଜବତ ହେଲାଣି। ଭିଜିଲାନ୍ସ ଇତିହାସରେ ଇଏ ସର୍ବାଧିକ। ସେପଟେ ଗିରଫ ହୋଇଥିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କୁ ଅଧିକ ପଚରାଉଚରା ପାଇଁ ଭିଜିଲାନ୍ସ ଟିମ୍ 3 ଦିନିଆ ରିମାଣ୍ଡରେ ନେଇଛି। ତେବେ କୁବେର ଇଞ୍ଜିନିୟରଙ୍କର ସମ୍ପତ୍ତିର ପେଡ଼ି ଖୋଲିବାରେ ଲାଗିଛି ଏବଂ ଭିଜିଲାନ୍ସର ଇତିହାସରେ ସର୍ବାଧିକ ନଗଦ ଟଙ୍କା ଜବତ ହୋଇଛି। ଓଡ଼ିଶାରୁ ଏକାଥରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ତେବେ ତାଙ୍କର ଶାଳୀଙ୍କ ଘରୁ 1 କୋଟି 42 ଲକ୍ଷ ଟଙ୍କା ଗତକାଲି ଜବତ ହୋଇଛି। ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କର ଶାଳୀଙ୍କଠାରୁ, ଶାଳୀଙ୍କ ଘରୁ 1 କୋଟି 42 ଲକ୍ଷ ଟଙ୍କା ଜବତ ହୋଇଛି। ସେ ସାଲିଆ ସାହିରେ ରୁହନ୍ତି। କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କର ଭଉଣୀଙ୍କଠାରୁ 1 କୋଟି 41 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ 354 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ତେବେ କାର୍ତ୍ତିକେଶ୍ୱରଙ୍କ ପତ୍ନୀଙ୍କୁ ଜେରା ବେଳେ ସେ ବିପୁଳ ପରିମାଣର ଟଙ୍କା ଓ ସୁନା ଲୁଚାଇଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭିଜିଲାନ୍ସ ଇତିହାସରେ ଇଏ ସବୁଠାରୁ ବଡ଼ ଜବତ ବୋଲି କୁହାଯାଉଛି ଏବଂ 3 କୋଟିରୁ ଅଧିକ ନଗଦ ଟଙ୍କା କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଲାଣି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଆପଣ ଦେଖିବେ, କୁବେର ଯିଏ ଅଫିସର ଯେ କାର୍ତ୍ତିକେଶ୍ୱର ରାଉଳ, ତାଙ୍କର ଅମାପ ସମ୍ପତ୍ତିର ଗୋଟେ ପରେ ଗୋଟେ ଚେର ଖୋଲିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି ଥିଲା 5 କୋଟିରୁ ଉର୍ଦ୍ଧ୍ୱ, ଯାହାକି 741% ଆୟ ବହିର୍ଭୂତ ସମ୍ପତ୍ତି ପ୍ରତିଶତ ଅଧିକ ବୋଲି ଜଣାପଡ଼ିଛି। କିନ୍ତୁ ଆଜି ତାଙ୍କୁ ଗତକାଲି ରିମାଣ୍ଡରେ ମଧ୍ୟ ନିଆଯାଇଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଥିଲେ କଳ୍ପନା ପ୍ରଧାନ, ତାଙ୍କୁ ଜେରା ବେଳେ କୁବେର ଅଫିସରଙ୍କର ଆଉ ଗୋଟେ କଳା ଟଙ୍କାର ଗୋଟେ ବାଟ ବାହାରିଛି ଏବଂ ତାଙ୍କର ଜଣେ ଭଉଣୀ କଳ୍ପନା, ଅର୍ଥାତ୍ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କର ଯେ ଭଉଣୀ, ସିଏ ଝୁପୁଡ଼ି ଘରେ ରହୁଥିଲେ। ଆମେ ଦେଖିବା ପାଇଁ ଚାହୁଁଛୁ ସେ ଘରକୁ। ଏଇ ସେଇ ଝୁପୁଡ଼ି ଘର, ଯୋଉ ଘରେ ବାହାରିଛି ପାଖାପାଖି 1 କୋଟି 41 ଲକ୍ଷ ଟଙ୍କା ଠାବ ହେଇଛି। ଏବଂ ଏଇ ଘରେ କଳ୍ପନା ପ୍ରଧାନଙ୍କର ସାନ ଭଉଣୀ, ଅର୍ଥାତ୍ କାର୍ତ୍ତିକେଶ୍ୱରଙ୍କର ଯେ ଶାଳୀ ହେବେ, ସିଏ ଏଇ ଘରେ ରଖିଥିଲେ 1 କୋଟି 41 ଲକ୍ଷ ଲୁଚେଇକି। ଖାଲି ଟଙ୍କା ନୁହେଁ, ତା ସହିତ ସୁନା ମଧ୍ୟ ଏଗୁରୁ ଠାବ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କଳ୍ପନା ପ୍ରଧାନ, ଯିଏକି କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ହେବେ, ସିଏ କଳା ଟଙ୍କାର ଗୁମର ଖୋଲିଛନ୍ତି ଏବଂ ତାଙ୍କ ସୂଚନା ଆଧାରରେ ଭିଜିଲାନ୍ସ ଏଇ ପାଖାପାଖି 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏବଂ ଏସବୁ ସମ୍ପତ୍ତି ତାଙ୍କର ଜଣେ ଭଉଣୀ, କଳ୍ପନା ପ୍ରଧାନଙ୍କର ଭଉଣୀ ଉର୍ବଶୀ, ତାଙ୍କ ପାଖରେ ଥିଲା। ମାନେ ଝୁପୁଡ଼ି ଘରେ ଏତେ ଟଙ୍କା କୋଉଠୁ ଆସିଲା, ଏଇଟା ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ କୁହାଯାଉଛି ଏଇ ଯୋଉ ଦ୍ୱିତୀୟ ଭଉଣୀ, ସିଏ କୁଆଡ଼େ ଗୋଡ଼ି ମାଟି କାମ, ଏ ଯୋଉ ଲେବର କାମ କରନ୍ତି। ଜଣେ ଲେବର କାମ କରୁଥିବା ଜଣେ ମହିଳାଙ୍କ ପାଖରୁ, ଝିଅ ପାଖରୁ ଏତେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ଏଇଟା ହିଁ ସବୁଠୁ ତାଜୁବ କରିଛି। କ'ଣ ଏସବୁ ଟଙ୍କା ଗୋଟେ କଳା ଟଙ୍କା କି, ଯାହାର ଖୋଲତାଡ଼ ହବା ଦରକାର? ଭାଇନା, କ'ଣ କାଲି ଆପଣ କେତେବେଳେ ଭିଜିଲାନ୍ସ ଆସିଥିଲା ଏବଂ କେତେ ସମୟ ଧରି ଏଠି ଯାଞ୍ଚ କଲା, କ'ଣ ପାଇଲା?
10ଟା ରାତିରେ ଆସିଲା ଭିଜିଲାନ୍ସ ବାଲା, ବାକି 3ଟା ଫୋର୍ସ ଗାଡ଼ି ଆସିଲା। ଆସିଲା ପରେ ଆଉ 2ଟା ରାତି ପର୍ଯ୍ୟନ୍ତ ଗଣା ଚାଲିଥିଲା। ଆମେ ଯେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ସକାଳୁ 8ଟାରେ ସେମାନେ ଯାହା ବି ତାଙ୍କ ହିସାବରେ ଯାହା ବି ବାହାରିଲା, କହୁଛନ୍ତି 1 କୋଟି 46 ଲକ୍ଷ ବୋଲି କହୁଛନ୍ତି, ବାହାରିଲା। ସୁନା ଅଧା କିଲୋ, ରୂପା କିଲେ ନେଇକି ଗଲେ ସକାଳୁ ସେ ସବୁ।
କଥା ହଉଛି ଏ ଯୋଉ ମହିଳା, ଯୋଉ ଝିଅ ଜଣକ ଏଠି କେବେଠୁ ରହୁଥିଲେ, କେବେଠୁ ଭଡାରେ ରହୁଥିଲେ ଏଇ ଘରେ ଏବଂ ଏତେ ଟଙ୍କା ଜଣେ ଝୁପୁଡ଼ି ଘରେରୁ ବାହାରିବା ଆଶ୍ଚର୍ଯ୍ୟ ଲାଗୁନି?
ନିଶ୍ଚିତ।
ହେଲେ ଆମେ ତ କିଛି ଜାଣୁ, ସେ 2 ଦିନ 3 ଦିନ ହେଲା ଭଡ଼ା ରହିବାର ଆମେ ଯେମିତି ସୁରାଗ ପାଇଲୁ। କିନ୍ତୁ ତାଙ୍କର ଜଣେ ଭଉଣୀ ଏଇଠି କାମ କରୁଥିଲେ, ସେ ସିଭିଲ କାମ କରୁଥିଲେ ବୋଲି ଜଣାପଡ଼ିଲା। ସେ ତାଙ୍କୁ ଆଣିକି ଥଇଥାପନା କରିଥିଲେ, ଯେମିତି କି କାହା ଦରିଆରେ ଯେମିତି କହନ୍ତି, ମୋତେ ମୋ ପାଇଁ ଘର ଭଡ଼ା ବୁଝିଦିଅ, ମୁଁ ଗୋଟେ ରହିବି, ଏମିତି କହିକିରି।
କଣ କରୁଥିଲେ କହୁଛନ୍ତି କୁଆଡେ ଘରେ ସିମେଣ୍ଟ ଗୋଡି କାମ?
ସେମାନେ ତାଙ୍କ ଭଉଣୀ ଯେ ସେ ଦ୍ୱିତୀୟ ବାହା ହେଇଛନ୍ତି କହୁଛନ୍ତି। ଆମେ କିଛି ବି ଏଥିରୁ କିଛି ବି ଜାଣିନୁ, ହେଲେ ଆମକୁ ସୁରାଗ ଯାହା ବି ମିଳୁଛି, ସେ କିନ୍ତୁ ଭଲ ଲୋକ।
ଭଉଣୀ ଯିଏ ଇଞ୍ଜିନିୟରଙ୍କୁ ବାହା ହେଇଛନ୍ତି କଳ୍ପନା ପ୍ରଧାନ, ସିଏ ବି କଣ ଏ ବସ୍ତିରେ ରହୁଥିଲେ ନା କଣ?
ନା ନା ନା, 2-3 ଦିନ ହେଲା ଆସିକି ରହିଛନ୍ତି ଯେ ଏତିକି ଦେଖିଛୁ ଆମେ। ଆଉ
ଏଠି ସେ କଣ କରନ୍ତି କିଛି ଜଣା ପଡୁଛି?
ନା ନା।
କାମ?
ନା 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 ନା।
ପଚାରିବା, ନିହାତି ମାଉସୀଙ୍କୁ ପଚାରିବା। ମାଉସୀ, ଆପଣ ତ ଏ ସାଇଡ ଘରେ ରହନ୍ତି, ଟିକେ କହିବେ ହଁ, କଣ ଏଇ ଯୋଉ ଝିଅକୁ କଣ କେବେ ଦେଖିଛନ୍ତି? ସେ କଣ ଗୋଡି କାମ କରେ ନା କଣ କରେ?
ବାଲି ମସଲା କାମ କରୁଥାଇ। ହଁ, ବାଲି ମସଲା କାମ, ଏଇ ଘର, ଏଇ ଘର।
ବାଲି ମସଲା?
ହଁ।
କେବେଠୁ ତାକୁ କରୁଛେ?
କେବେଠୁ ସେ କରୁଥିବ, ଏଇଠି ଯେତିକି ଦିନ ନାଗିଲା ଆମେ ଦେଖିଛୁ, ଏଇଠି ଯେତିକି ଦିନ ନାଗିଲା।
ଭୋରୁ କରିଦିଅନ୍ତି ଭିଣେଇ ସହିତ, ସେଠୁ ସକାଳୁ ପଳାନ୍ତି। ତା ଆଉ କୋଉଠି ଡ୍ୟୁଟି। ମୁଁ ବାପା ଏତେ କଥା କହିପାରିବିନି, ତମେ କହିଲେ କଥା। ଆମ ଘର ସେଠି ନା ଦି ପଦ କରେ, ସେଇଟା ବାଲି ମସଲା କରନ୍ତି। ବାଲି ମସଲା କରିବା ଭିତରେ ଆମେ ଏଇଠି ଦେଖୁ ସେ ଝିଅଟାକୁ, ଜାଣିବାକୁ ପାଇଲୁ 3 ଦିନ ହେଲା ସେ କାଳେ ଏଇଠି ତା ଜିନିଷ ଆଣି ମୁଣ୍ଡେଇକି ଡ୍ରମ୍।
ମାଉସୀ, ଏଇ ଯୋଉ ଝିଅଟି ଯାହା ଘରୁ ଏତେ ଟଙ୍କା ବାହାରିଛି, ଯୋଉ ଭଡା ଘରୁ, ସେ ଏତେ ଟଙ୍କା ସେ କୋଉଠୁ ଆଣିଲା, କୋଉଠୁ କେମିତି ଆଣିଲା?
ମୁଁ ଜାଣିନି।
ନା ନା, ଏଇ ଯୋଉ ଲୋକଟି, ଝିଅଟି ଏଠି କେବେଠୁ ରହି ଆସିଲାଣି ମାଉସୀ?
ଏଠି ରହେ ନା, ଏଠି କାମ କରେ, ଲେବର କାମ କରେ ତା ଭିଣେଇ ସହିତ।
ଭିଣେଇ ସହିତ?
ହଁ।
କୋଉଠି ରହେ?
ରହେ କୋଉଠି ମୁଁ ଜାଣିନି।
ତା ପାଖରୁ ଏତେ ଟଙ୍କା କେମିତି?
ଆଉ ସିଏ ତାର କୋଉଠୁ ଆଣିଲା, କଣ କଲା, ଘର ଯୋଉଠି ଭଡା ନେଇଛି ସିଏ କଣ ଜାଣିଛି? ଘର ଜଣେ ଆପଣ ଆସିଲେ, ଆକୁ ଆଣିଛନ୍ତି କି କଣ ଆଣିଛନ୍ତି, ସିଏ କଣ ଖୋଲିକି ଦେଖେ? ଭଡା ତ ଭଡା, ତା ଜିନିଷ ଏଇଠି ବାହାରିଲା ବୋଲି
ଇଞ୍ଜିନିୟରର ଘର ଟଙ୍କା ଆଙ୍କ ପାଖରେ ଥିଲା, ଏତେ ଟଙ୍କା କଣ ସିଏ ଆଙ୍କ ପାଖରେ କାହିଁ?
ଇଞ୍ଜିନିୟର ତା ଭିଣେଇ କି ତା ସ୍ୱାମୀ କି ତା ବାପା କି ଭାଇ, ଆମେ କେମିତି ଜାଣିବୁ? ସିଏ ଏତେ ଗରିବ ଲୋକ, ଲମ୍ବା।
ଖୋଲତାଡ଼ ହବା ଦରକାର, ଆପଣ ଭାବୁଛନ୍ତି ଖୋଲତାଡ଼ ହବା?
ଲମ୍ବା ଛଡିଆ ପିଲାଟା ଏଇଠି କାମ କରେ, ଏଡେ ଏଡେ ଝିଅରା।
ଆପଣ ତ ଶୁଣୁଥିଲେ ଯୋଉଠି ଲୋକ କହୁଛନ୍ତି ଏ ହାତିଆ ଶୁଣି, ଯୋଉଟା କି ସାଲିଆ ସାହିର ହାତିଆ ଶୁଣିର ଗୋଟେ ଝୁପୁଡି ଘରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଏ ରେଡ୍ କେତେବେଳେ କରିଥିଲା?
ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟକର କଥା କି ଝୁପୁଡ଼ି ଘରେ ରହୁଥିଲେ ଏବଂ କାମ କରୁଥିଲେ, ଏଇ ଯେଉଁ ସିମେଣ୍ଟ ଇଏ କାମ କରୁଥିଲେ, କିନ୍ତୁ ତାଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା କେମିତି ଆସିଲା, କିଏ ନେଇ ସେଠି ରଖିଥିଲା, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର।